ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ପନିରର ଗୋଟେ ନୂଆ ରେସିପି ସେୟାର କରିବି, ପନିର ଡୋନଟ୍ କବାବ। ତେଣୁ କଥା ନ ହେଇ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପନିର ଡୋନଟ୍ କବାବ ପାଇଁ ମୁଁ ଏଇଠି 150 ଗ୍ରାମ ପନିର ନେଇଛି। ତା ସହିତ ଏଇଠି ମୁଁ ନେଇଛି 2ଟା ବ୍ରେଡ଼ର ସ୍ଲାଇସ୍ ନେଇଛି। ଏଇଠି କିଛି ଲଙ୍କା ଗୁଣ୍ଡ ନେଇଛି। ଏଇଠି ମୁଁ ଏଭରେଷ୍ଟର ଯେଉଁ ଜଲଜିରା ପାଉଡ଼ର ଆସେ ତ ସେଇଟା ନେଇଛି, ଆପଣ ଚାହିଁଲେ ଚାଟ୍ ମସଲା ବି ନେଇପାରିବେ। ତା ସହିତ ଏଇଠି କିଛି ମୁଁ କର୍ଣ୍ଣଫ୍ଲାୱାର ଆଉ ମଇଦାର ମିକ୍ସଚର ନେଇଛି। ଏଇଠି ମୁଁ କିଛି ବ୍ରେଡ଼ କ୍ରମ୍ସ ନେଇଛି। ତା ସହିତ ମୁଁ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଏଇଠି ରସୁଣ ନେଇଛି, ଅଦା ଅଳ୍ପ ଛୋଟ ଖଣ୍ଡ ଅଦା ନେଇଛି। ଏଇଠି କିଛି ଧନିଆ ପତ୍ର, ପୋଦିନା ପତ୍ର, ଏଇଠି 3ଟା କଞ୍ଚା ଲଙ୍କା ନେଇଛି। ତା ସହିତ ଏଇଠି କିଛି ଗରମ ମସଲା ଗୁଣ୍ଡ ନେଇଛି, ଭଜା ଜିରା ଗୁଣ୍ଡ ନେଇଛି। ଏଇଠି କିଛି ଚିଜ୍ ନେଇଛି, ଆପଣ ଚାହିଁଲେ ନ ବି ନେଇପାରନ୍ତି, ଅପସନାଲ୍। ଏଇଠି କିଛି ଆଳୁ ସିଝା ନେଇଛି। ଏଇଠି କିଛି କ୍ଷୀର ସହିତ ସର ନେଇଛି, ମାନେ କ୍ରିମ୍ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ବର୍ତ୍ତମାନ ଆମେ ଆଳୁ, ଯେଉଁ ବ୍ରେଡ୍ କ୍ରମ୍ସ ଆଉ ମଇଦା ଆଉ କର୍ଣ୍ଣଫ୍ଲାୱାର ମିକ୍ସଚର, ଏଇ ତିନିଟା ଜିନିଷକୁ ଛାଡ଼ିକି ଆଉ ସବୁ ଜିନିଷକୁ ଗ୍ରାଇଣ୍ଡରରେ ଭଲ ଭାବରେ ବାଟି ନେବା। କିନ୍ତୁ ବାଟିଲା ବେଳେ ପାଣି ଜମା ବି ଦେବାନି। ତ ଆପଣ ଚାହିଁଲେ ଫୁଡ୍ ପ୍ରୋସେସରରେ ବି ୟାକୁ ଭଲ ଭାବରେ ବାଟି ପାରନ୍ତି। ତ ସେଥିପାଇଁ ପ୍ରଥମେ ଗ୍ରାଇଣ୍ଡରରେ ମୁଁ କିଛି ପନିର ଦେଲି, ତାପରେ ପୋଦିନା ପତ୍ର ଦେଲି, ତାପରେ ଏଇଠି ମୁଁ କିଛି ଧନିଆ ପତ୍ର ଦେଲି, ଲଙ୍କା ଦେଲି, କଞ୍ଚା ଲଙ୍କା, ତାପରେ ରସୁଣ, ଅଦା, ପିଆଜ ଯେଉଁ କାଟିକି ରଖିଥିଲି ତ ପିଆଜ ଦେଲି। ତାପରେ ମୁଁ ଏଇଠି କିଛି ଲଙ୍କା ଗୁଣ୍ଡ ଦେଲି। ତାପରେ ମୁଁ ଏଠି ଗରମ ମସଲା ଯେଉଁ ନେଇଥିଲି ତ ତାକୁ ବି ଦେଲି। ତ ସେଇଟା ମୁଁ ଅଧ ମାନେ ଗୋଟେ ଛୋଟ ଚାମଚରେ ଚାମଚେ ଦେଲି। ତାପରେ ଯେଉଁ ଜିରା ଗୁଣ୍ଡ ଭାଜିକି ଯେଉଁ ଗୁଣ୍ଡ କରିଥିଲି ତ ସେଇଟାକୁ ବି ଗୋଟେ ଛୋଟ ଚାମଚରେ ଚାମଚେ ଦେଲି। ତାପରେ ଏଇଠି ଯେଉଁ ମୁଁ କ୍ଷୀର ସହିତ କିଛି କ୍ରିମ୍ ନେଇଥିଲି ତ ସେଇଟାକୁ ଦେଇଦେଲି। ଆଉ ତା ସହିତ ଏଇଠି ମୁଁ ଅଧା ଚିଜ୍ ଦେଲି, ଅଧା ବେଶୀ ଦେବିନି, ଅଧା ଚିଜ୍ ଦେବେ, ବାଟି ସାରିଲା ପରେ ଆଉ ଅଧା ଦେବା। ତାପରେ ମୁଁ ଏଠି ଜଲଜିରା ପାଉଡର ଦେଲି। ତ ଜଲଜିରା ପାଉଡର ଆପଣ ଅଧିକା କମ୍ ଯେତେ ବି ଦେଇପାରନ୍ତି, ଆପଣଙ୍କର ଖଟା ଯେତିକି ଦରକାର। ତାପରେ ଏଠି କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଯେଉଁ ବ୍ରେଡ୍ ରଖିଥିଲେ ଆମେ ଦୁଇଟାକୁ, ତ ସେଇଟାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି ଭଲ ଭାବରେ ଛିଣ୍ଡେଇ ଦେବା। ଆଉ ଛିଣ୍ଡେଇକି ବର୍ତ୍ତମାନ ଏହାକୁ ଭଲ ଭାବରେ ବାଟି ଦେବା। ଆଉ ବାଟିଲା ବେଳେ ଜମା ବି ପାଣି ଦେବେନି, ସେଇଥିରେ ହିଁ ଧୀରେ ଧୀରେ କରିକି ବାଟି ଦେବେ। ତ ବର୍ତ୍ତମାନ ଦେଖନ୍ତୁ ଆମ ମିକ୍ସଚରଟା ହେଇଯାଇଛି, ପୁରା ଗାଢୁଆ ଗାଢୁଆ ହିଁ ମିକ୍ସଚର ହବ। ତ ଏଇଥିରେ ମୁଁ କିଛି ଆଳୁ ଯେଉଁ ସିଝେଇକି ରଖିଥିଲି ନା, ତ ତାକୁ ଚୋପା ଛଡ଼େଇକି ମୁଁ ଭଲ ଭାବରେ ଚକଟି ନେଇଛି। ତ ବର୍ତ୍ତମାନ ଏଥିରେ ଆଉ କିଛି ଯେଉଁ ଅଧା ଯେଉଁ ଚିଜ୍ ରହିଯାଇଥିଲା ତ ସେଇ ଚିଜ୍କୁ ଦେଇକି ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ନେବେ। ମାନେ ଅଳ୍ପ ସମୟ ହିଁ ଭଲ ଭାବରେ ଗୋଳେଇ ଦେଲେ ସେଟା ଭଲ ଭାବରେ ଗୋଳେଇ ହେଇକି ଗୋଟେ ଟାଇଟ୍ ମିକ୍ସଚର, ମାନେ ଅଟା ଗୋଳା ଭଳିଆ ଗୋଟେ ଟାଇଟ୍ ମିକ୍ସଚର ହିଁ ତିଆରି ହେଇଯିବ। ତ ବର୍ତ୍ତମାନ ଏଇଟା ତିଆରି ହେଇଯାଇଛି। ଦେଖନ୍ତୁ ଏଇଥିରେ ମୁଁ କିଛି ତେଲ ନେବି ହାତରେ ଖାଲି ମାରିବା ପାଇଁ। ତ ମାନେ ହାତରେ ତେଲ ଟିକେ ମାରିଦେଲେ ଆରାମସେ ସେଟା ଯେଉଁ କବାବଟା ଗଢ଼ି ହେଇଯିବ। ତ ସେଇଥିପାଇଁ ମୁଁ ଏଇଠି ଭଲ ଭାବରେ ଗୋଟେ ମାନେ ତେଲରେ ୟାକୁ ଭଲ ଭାବରେ ଯେମିତି ବରା ଗଢ଼ା ହୁଏ ନା, ତ ସେମିତି ହିଁ ଗଢ଼ିଦେବି। ଏଇଟା ନର୍ମାଲି କବାବଟା ମାନେ କବାବ ଏମିତି ହିଁ ଆପଣ କବାବ ଆରାମସେ ଛାଣି ପାରିବେ, କିନ୍ତୁ ଏଥିରେ ଗୋଟେ କଣା କରିଦେଉଛି, କାରଣ ଆମର ଅଛି ପନିର ଡୋନଟ୍ କବାବ। ତ ଡୋନଟ୍ ଗଢ଼ିବା ପାଇଁ ଆମେ ଏଇ ଯେଉଁ କବାବ ମଝିରେ ହିଁ ଭଲ ଭାବରେ କଣା କରିଦେବା, ଯାହାଫଳରେ ଏଇଟା ଡୋନଟ୍ ପରିକା ଭଲ ଭାବରେ ଦେଖାଯିବ। ଆଉ ଏଇ ରେସିପିଟା ଛୋଟ ପିଲାମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଏଇ ରେସିପିଟା ଥରେ ଘରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ, ଛୋଟ ପିଲାଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ତ ଏହିପରି ଭାବରେ ମୁଁ ସବୁ ଡୋନଟ୍ ଦେଖନ୍ତୁ ପୁରା ଭଲ ଭାବରେ ଗଢ଼ି ନେଇଛି। ତ ବର୍ତ୍ତମାନ କ'ଣ କରିବା ନା, ଯେଉଁ ବ୍ରେଡ୍ କ୍ରମ୍ସ ନେଇଥିଲେ ତ ତାକୁ ଗୋଟେ ଥାଳିରେ ଏମିତି ଭଲ ଭାବରେ ମୁଁ ଭଲ ଭାବରେ ସ୍ପ୍ରେଡ୍ କରିଦେଇଛି। ତାପରେ ଯେଉଁ ଡୋନଟ୍ ଗୁଡ଼ା ଗଢ଼ିକି ରଖିଥିଲେ ତ ସେଇଗୁଡ଼ାକ ଏଇଥିରେ ଲଗେଇଦେବା। ତ ଲଗେଇ ସାରିଲା ପରେ ଏମିତି ତାକୁ ଗୋଟେ ଟାଇପ୍ର କୋଟ୍ କରିଦେବା, ଯାହାଫଳରେ ସେଥିରେ ଯାହା ବି ମଏଶ୍ଚର ଥିବ ସେଟା ଆବଜର୍ଭ ହେଇଯିବ। ତ ଯେଉଁ ଆମେ ମଇଦା ଆଉ କର୍ଣ୍ଣଫ୍ଲାୱାର ମିକ୍ସଚର ଥିଲା ତ ତା ଦେହରେ ଅଳ୍ପ ଟିକେ ଲୁଣ ଦେଇକି ପାଣି ଦେଇକି ୟାକୁ ଗୋଟେ ଲିକ୍ୱିଡ଼ ଫର୍ମରେ କରିଦେବା, ଯାହାଫଳରେ ଯେମିତି ଆମର ଯେଉଁ ଆମେ ଡିଫରେଣ୍ଟ ଟାଇପ୍ର ଯେମିତି ଛାଣୁ କବାବ, ଯେମିତି ଅଣ୍ଡାରେ ବି ଛଣା ହୁଏ, ତ ଏଇଟା ଆମେ ଭେଜ୍ରେ କରୁଛେ, ତ ସେଇଥିପାଇଁ ଏଇଟା ମଇଦା ଆଉ କର୍ଣ୍ଣଫ୍ଲାୱାର ଗୋଟେ ମିକ୍ସଚର କରିବା, ଯାହାଫଳରେ ଏଇ ଯେଉଁ କବାବର ଯେଉଁ କୋଟିଂଟା ବହୁତ ହିଁ ବହୁତ ଭଲ ହେବ। ତ ବର୍ତ୍ତମାନ ଦେଖନ୍ତୁ ପାଣି ଦେଇକି ପୁରା ପରଫେକ୍ଟ ଆମର ଯେଉଁ ଲିକ୍ୱିଡ଼ଟା ଆମେ ପ୍ରସ୍ତୁତ କରିନେଲେ। ତ ବର୍ତ୍ତମାନ କବାବ ଗୁଡ଼ାକ ସେଇ ଯେଉଁ କର୍ଣ୍ଣଫ୍ଲାୱାର ଆଉ ମଇଦାର ମିକ୍ସଚରରେ ଭଲ ଭାବରେ ଡିପ୍ କରିକି ତାପରେ ବ୍ରେଡ୍ କ୍ରମ୍ସରେ ଭଲ ଭାବରେ କୋଟ୍ କରିଦେବା। ଆଉ କୋଟ୍ କରିସାରିଲା ପରେ ଯେଉଁ ଡୋନଟ୍ର କଣାଟାକୁ ଭଲ ଭାବରେ ସେପ୍ ଦେଇଦେବେ, ନହେଲେ କ'ଣ ହେବ, ଯେଉଁ ଡୋନଟ୍ର ଯେଉଁ ହୋଲ୍ଟା ସେଇଟା ବନ୍ଦ ହେଇଯିବ ଆଉ ଭଲ ଦେଖାଯିବନି, ଆମ ଡୋନଟ୍ର ସେପ୍ଟା ଚେଞ୍ଜ ହେଇଯିବ। ତ ଏହିପରି ଭାବରେ ମୁଁ ସବୁ ଡୋନଟ୍କୁ ଭଲ ଭାବରେ ଗଢ଼ି ନେବି। ତ ଆପଣ ଏମିତି ଗଢ଼ିକି ଫ୍ରିଜରରେ ବି ରଖିପାରିବେ, ଆଉ ଯେତେବେଳେ ଇଚ୍ଛା ଆରାମସେ ଫ୍ରିଜରରୁ କାଢ଼ିକି ଟିକେ ମାଇକ୍ରୋୱେଭ୍ରେ ଗରମ କରିଦେଇକି ଆରାମସେ ଛାଣି ପାରିବେ। ବର୍ତ୍ତମାନ ପନିରର ଡୋନଟ୍ ଗୁଡ଼ାକ ମୁଁ ଛାଣି ନେବି। ତ ସେଇଥିପାଇଁ ତେଲକୁ ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଛି। ଏ ଡୋନଟ୍ଟା ଆମେ ପନିର ଆଉ ଆଳୁରୁ କରୁଛେ, ଯେଉଁଟାକି ଅଲରେଡ଼ି ଭଲ ଭାବରେ ସିଝି ଯାଇଛି ଆଉ ସିଝିବାର କୌଣସି ଆବଶ୍ୟକତା ନାହିଁ। ତ ସେଇଥିପାଇଁ ଏଇଟା ହାଇ ଫ୍ଲେମ୍ରେ ବି ଆରାମସେ ଆମେ ଛାଣି ପାରିବା। ଯଦି ଏଇଠି ପନିର ଜାଗାରେ ଚିକେନ୍ କି ମଟନ୍ର ଆମେ ଏମିତି ଡୋନଟ୍ କବାବ କରିଥାନ୍ତେ, ତାହେଲେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସିଝେଇବା ପାଇଁ ପଡ଼ିଥାନ୍ତା, ନହେଲେ ହେଇନଥାନ୍ତା, ନହେଲେ ଭିତରଟା କଞ୍ଚା ରହିଯାଇଥାନ୍ତା। ଏଇଠି ଯେହେତୁ ଆମେ ପନିର ଆଉ ଆଳୁ ଦେଇଛେ, ଯେଉଁଟାକି ଅଲରେଡ଼ି ଭଲ ଭାବରେ ତାକୁ ସିଝିକି ହିଁ ଅଛି, ତ ତାକୁ ଆଉ ବେଶୀ ସିଝେଇବା ଦରକାର ନାହିଁ। ତ ଦେଖନ୍ତୁ, ଏଇଠି ମୋର ହେଇଗଲାଣି ଡୋନଟ୍ ଗୁଡ଼ାକ, ଗୋଟେ ହେଇଗଲାଣି। ତ ଏମିତି କରିକି ମୁଁ ସବୁ ଡୋନଟ୍ ଛାଣି ନେବି। ତ ଏଇଟା ବହୁତ ହିଁ ସହଜ, ବହୁତ ହିଁ ଇଜି ରେସିପିଟା। ଆପଣ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ, ଟ୍ରାଏ କରିକି ମୋତେ କମେଣ୍ଟରେ ଲେଖିକି ଜଣେଇବେ କି ଆପଣଙ୍କୁ ଏଇ ନୂଆ ରେସିପିଟା କେମିତି ଲାଗିଲା। ତ ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ଛାଣି ନେଉଛି ଆଉ ଛାଣି ସାରିଲା ପରେ ଥଣ୍ଡା କରିନେବି। ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଦେଖିବେ ବହୁତ ହି ସୁନ୍ଦର ଟେମ୍ପଟିଂ ଦେଖାଯାଉଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଥଣ୍ଡା ବି ହେଇଯାଇଛି। ମୁଁ ଆକୁ ଭାଙ୍ଗିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ବାହାରୁ ପୁରା କ୍ରଞ୍ଚି ହେଇଛି ଆଉ ଭିତରୁ ବହୁତ ହି ସଫ୍ଟ, ଯେମିତି କବାବ ଥାଏ ବାହାରୁ କ୍ରଞ୍ଚି ଆଉ ଭିତରୁ ସଫ୍ଟ, ଏଇଟା ବି ସେମିତି ବହୁତ ହି ସୁନ୍ଦର ହେଇଛି ଆଉ ପୁରା ଭିତରୁ ତ ବହୁତ ହି ସଫ୍ଟ। ଦେଖନ୍ତୁ, ଭିତରଟା କେମିତି ବରା ପରିକା ପୁରା ଫୁଲିଛି, ବହୁତ ହି ସୁନ୍ଦର ହେଇଛି। ତ ବର୍ତ୍ତମାନ ୟାକୁ ମୁଁ ଆପଣଙ୍କୁ ଗ୍ରୀନ୍ ଚଟଣିରେ ଡିପ୍ କରିକି ଦେଖାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଟେମ୍ପଟିଂ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିବେ। ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଠି bye bye, love you guys, take care.